Good morning all of you guys. ଆଉ ଆଜି ଗୋଟେ ସ୍ପେଶାଲ ଦିନ। ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ଆଜି ଲୋକାର୍ପଣ ହେବ ଏବଂ ନବୀନ ପଟ୍ଟନାୟକ, ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ଣ୍ଣାହୁତି ଦେବେ ଶ୍ରୀ ଗଜପତି ରାଜା। ଆଉ କିଛି ସମୟ ପରେ ମନ୍ଦିରରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକମାନେ ବହୁତ ସଂଖ୍ୟକ ଯୋଗ ଦେବେ। ଆଉ ଏଠି ପ୍ରୋଜେକ୍ଟର ଲାଗିବ ଆଉ ପୁରୀ ମନ୍ଦିରର ଲୋକାର୍ପଣ ସିଧା ପ୍ରସାରଣ ଆମେମାନେ ଦେଖିପାରିବୁ ସମସ୍ତେ। ଆମ ପଞ୍ଚାୟତରେ ଗୋଟେ ଜାଗାରେ ଆମର ସ୍ଥିର ହେଇଛି, ଆମ ମନ୍ଦିର ପାଖରେ ହେଇଛି ବୌଦ୍ଧରେ। ଆଉ ଆପଣମାନେ ମଧ୍ୟ ମୋ ସହିତ ରହିବେ, ମୁଁ ଦେଖେଇବି ଆପଣଙ୍କୁ କ'ଣ କେମିତି କ'ଣ ହେଉଛି। ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ଖୁସି ଏବଂ ଉଲ୍ଲାସର ଦିବସ। ଆଉ ଆଜି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଘରେ ଗୋଟେ ଦୀପ ଜାଳିଦେବେ ପ୍ରଭୁ ଜଗନ୍ନାଥଙ୍କ ନାଁରେ। ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆପଣମାନଙ୍କୁ ସମସ୍ତେ ଜଗନ୍ନାଥ ଭଲ ରଖନ୍ତୁ। ପାଛିଆ ବୁଣା କାମ ଚାଲିଛି। ଆସନ।
ଆସନ ଆପଣ ବନେଇ ଗଲେ ଏଟା 6 ମାସ ଖଣ୍ଡ ଲାଗିବ।
ଗୋଟେ ଆସନ 6 ମାସ। ରୂପା ଆସନ?
ସୁନାର।
ସୁନା ସବୁ ଜିଆ।
ୟା ପରେ ଡାଇମଣ୍ଡ ବି ଲାଗିବ।
ଆଉ କଣ କଣ ଲଗେଇବ?
ଆହୁରି ବହୁତ ଜିନିଷ ଲାଗିବ।
ଯେମିତି କି?
ସୁନା ଆଉ ରୂପା, ହୀରା, ମୋତି, ମାଣିକ।
ଏଠି କଣ କରୁଛୁ? ସିଏ ସବୁବେଳେ ଲେଖା ଲେଖିରେ ବ୍ୟସ୍ତ ଅଛି। ସିଏ ହଉଛି ବୈଜ୍ଞାନିକ ହବ। ଆଉ ତପୁ, କଣ କେମିତି ଲାଗୁଛି ଆଜି ଦିନଟା?
ଆଜି ବଢିଆ ଲାଗୁଛି।
ଆଜି କଣ ମନ୍ଦିର ପାଖରେ କଣ ହବ?
ମୁଁ ଜାଣିନି, ଖାଇବା ପିଇବା ହବ।
ତୁ ଆସିବୁ ନା ଖାଇବା ପିଇବାକୁ?
ନା।
କାହିଁକି? ଏଇଟା ପଞ୍ଚାୟତ ପାଇଁ, ଏଇଟା ଆମ ସାହିର ତ ନୁହେଁ, ଏଇଟା ସମସ୍ତଙ୍କ ପାଇଁ।
ହଁ, ଆସେ।
ଆଜି ପୁରୀ ମନ୍ଦିରର ଯୋଉ ନୂଆ କରି ପୁରୀ ମନ୍ଦିର ଗଢ଼ା ହେଇଛି, ତା ଚାରିପଟ ଯୋଉ ପରିକ୍ରମା ସ୍ଥାନ ନୂଆ କରି ଗଢ଼ା ହେଇଛି, ତାର ଆଜି ଉଦ୍ଘାଟନୀ। ସେଇ ପାଇଁ ସବୁ ପଞ୍ଚାୟତରେ କରାହଉଛି। ଏଟା ପ୍ରୋଜେକ୍ଟର ଲାଗିବ ସେଠି, ଯାହା ହଉଛି ତମେ ଏଠି ଦେଖିପାରିବ। ଖାଇବା ପିଇବା ହବ, ଏଟା ପୁରା ପଞ୍ଚାୟତ ପାଇଁ।
तो अगर एक नेशनल मॉन्यूमेंट है, भगवान के पास भगवान के तरफ कंसंट्रेशन न बन पावे तो हमारा क्या मैसेज जाता?
ଉଦ୍ଘାଟନୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଥିଲା। ତେଣୁ ଇତିହାସ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଦିନକୁ ନିଶ୍ଚିତ ମନେ ରଖିବ ଏବଂ ସମସ୍ତ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଆକୁ ମାନେ ନିଶ୍ଚିତ ଗ୍ରହଣ କରିବେ, ଯେଉଁଭଳି ଭାବରେ ଏକ କାର୍ଯ୍ୟକ୍ରମ ଆଜି ଦୀର୍ଘ ଦିନ ପରେ ଆକୁ ରୂପାନ୍ତରିତ କରାଯାଇଛି।
ଏଇଟା କଣ? ଡାଲି ରହିଛି, ଭାତ ରହିଛି, ଆଳୁ ଭଜା ବି ରହିଛି, ମିକ୍ସଚରରେ ପଡ଼ିବ, ବିନ୍ସ, ଖମ୍ବା ଆଳୁ। ଏଇଟା ହଉଛି କଣ ରହିଛି? ଏଇଟା ଖଟା ରହିଛି ଏଠି।
ଏ ଚାଲିଛି ଆଉ ଠାକୁରଙ୍କ ଧନ୍ଦା ଆଉ।
ଯାଇଥିଲା ମନ୍ଦିର ପାଖକୁ? ଏଟା କଣ ହଉଛି?
ବା ଚାଲିଛି ବା, ଭିଡିଓ ଚାଲିଛି।
ସେଠୁ ପୁରା ନବୀନ ପଟ୍ଟନାୟକ ସେଠୁ କହୁଛି। ସଂଗ୍ରାମ ଭାଇ, ଖୁସି ତ?
ହଁ, ଖୁସି।
କାଳିଚରା ଯାଇଥିଲ?
ହଁ।
କେମିତି ବନା ହେଇଛି?
ବଢିଆ ହେଇଛି, ବହୁତ ବଢିଆ ହେଇଛି।
କାଠିଆ ବୋଟିଂ କରୁଛୁ ନା ବୋଟରେ ବସିଲ ବୋଟର?
ହଁ, ବୋଟରେ ବସିଥିଲି ପା।
ତୋ ପୁଅ ତ ଯାଇ କହିଲେ ଭାରି ଜୋରେ ବସିବ ବସିବ।
ସିଏ ବସିଥିଲା ନା।
ବସିଲା ନା? ମୁଁ ପୁରା ରାତି 8:30 ପର୍ଯ୍ୟନ୍ତ ଖେଳିଛି।
ନା।
ହଁ, ବହୁତ ବଢିଆ ହେଇଛି। କୁସୁମା ପାର୍କ ଯାଜପୁର ଭଳିଆ ଦେଖାଯାଉଛି।
ହଁ, ବଢିଆ ଦେଖା।
ନା, ଆହୁରି ହବ କିଛି ହେଇନି।
ଗଲା ଆର ବର୍ଷ ବହୁତ ଯାତ୍ରା।
ଆର ବର୍ଷ ହଁ, ଆହୁରି ଡେଭଲପ ହେଇଯାଇଥିବ।
ନା, ଭଲ ହେଇଛି, ଖରାପ ହେଇନି।
ଜୟ ଜଗନ୍ନାଥ। ଆଜିର ବ୍ଲଗ, କୁନି କୁନି ଛୁଆ ମୋ ସାଙ୍ଗରେ ଅଛନ୍ତି।
ଇଏ ହଉଛି ଚାଇନା ମାଲ।
କାହିଁକି, କଣ ହେଲା? ଚାଇନା ମାଲ ଇଏ କଣ ପାଇଁ ହେଲା?
ଏ ବେଶୀ ଧଳା ଦେଖାହବ ସେଥିପାଇଁ।
ତମର ଦି ଜଣ ନାଲିଆ ଡ୍ରେସ୍ କେମିତି ପିନ୍ଧିଦେଲ? ଦି ଭାଇ କି? ଦି ଭାଇ ନୁହେଁ? ତୁ କାହା ପୁଅ?
ପୁଅ।
ତୁ କାହା ପୁଅ?
କାଠିଆବାଡ଼ି।
କାଠିଆ ମହାନ୍ତି ପୁଅ।
କିଏ କହୁଛି କାଠିଆ ବାରିଛି ଯୋଉ ଅଟୋ ଚଲାଏ।
ବାପା ନା କାଠିଆ ମହାନ୍ତି, ତୁ କହୁଛୁ କାଠିଆ ବାରିକି। ପାଟ ବସିଗଲା। ସିଏ ତା ବାପା ନା ବାରିକ କହିଲା ବୋଲି ଇଏ ବି ବାରିକ କହିଦେଲେ, ମହାନ୍ତିଙ୍କର ଛୁଆ। ତ ପାଣି କଣ କରୁଛୁ ମୋର?
ଓଟ ଲିପଷ୍ଟିକ ଲଗେଇଛି, ଓଟ ଲିପଷ୍ଟିକ।
ଆମେ ମାନେ ସବୁ ଏଠି ମନ୍ଦିର ପାଖରେ ଏକଜୁଟ ହେଇଛୁ। ଆଉ ଛୁଆମାନଙ୍କ ପାଇଁ ସବୁଠୁ ବଡ଼ କଥା ହେଲା ଯେ ଆଜି ସ୍କୁଲ ଛୁଟି କରିଦେଇଛନ୍ତି ସରକାର, ଆଉ ଖେଳା ଖେଳି କରିବେ। ଆଉ ଏମାନେ ସବୁ, ତମେ ବହୁତ ଛୁଟି ମାନେ ଛୁଟି ବୋଲି ବହୁତ ଖୁସି ନୁହେଁ କି?
ହଁ, ତମ ମଠ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ମଠ ସ୍କୁଲ।
ମଠ ସ୍କୁଲ। କଣ କଣ ସାର୍ କିଏ ଅଛନ୍ତି ସେଠି?
ପ୍ରଭାସ ଆଉ ବୀଣା ଦିଦି।
କି ସାର୍ ଅଛନ୍ତି?
କୋଉ ସାର୍ ଅଛନ୍ତି? କୋଉ ସାର୍ ଅଛନ୍ତି? ଆଗକୁ ଆସିକି କହ।
Head sir.
ରହ, କହ।
ପ୍ରଭାସ ସାର୍ ଆଉ ବୀଣା ଦିଦି ଆଉ ହଉଛି ରମଣୀ ସାର୍।
ରମଣୀ ସାର୍ ଅଛନ୍ତି। ହଉ, ଆମେ ଏଠି ଆଜି କଣ କରିବା? ଏଠି ମନ୍ଦିର ପାଖରେ କଣ ହଉଛି?
ପୂଜା।
ଭୋଜି ହଉଛି। ମନ୍ଦିର ପାଖରେ ତ ଭୋଜି ହଉଛି? ଏ ମନ୍ଦିର ପାଖରେ ଭୋଜି ହଉଛି। ତ ଏମିତି ସବୁ ଚାଲିଛନ୍ତି। ଛୁଆମାନେ ଆଜି ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଉତ୍ସାହ ଅଛନ୍ତି। ଥରେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅର୍ପଣ କରାଯାଉଛି ତାଙ୍କରି ପ୍ରସାଦ। ତ୍ୱୟି ପ୍ରସନ୍ନେ ଜଗତ ପ୍ରସାଦ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ। ଆପଣଙ୍କର ତୁଷ୍ଟିରେ ହିଁ ଜଗତର ତୁଷ୍ଟ ତୋଷ। ତେଣୁ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥଙ୍କର ତୋଷ ନଥାନ୍ତା, ଜଗନ୍ନାଥଙ୍କର ଆଜ୍ଞା ନଥାନ୍ତା, ଜଗନ୍ନାଥଙ୍କର ଆଗ୍ରହ ନଥାନ୍ତା, ତାହେଲେ କଣ ଏଡେ ବଡ ପ୍ରକଳ୍ପ ଆଜି ରୂପ ପାଇଥାନ୍ତା? ତେଣୁ ପ୍ରଚ୍ଛନ୍ନରେ ସେ ପ୍ରେରକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସେ କଥାକୁ ପ୍ରବେଶ କରେଇଲେ ଏବଂ ତାହା ହିଁ ଅହଂ ଯେମିତି ଆମେ କହେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନಂ ଚ ଅହଂ ସର୍ବୈଚ ଚାହଂ ଅହମେକ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚ। ତେଣୁ ଏଇ ଯୋଉ କୁହାଯାଏ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଥାଇ ତାଙ୍କୁ ପ୍ରେରିତ କରିଛନ୍ତି। ଏବେ ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଥାଇ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଯାହାଙ୍କର ହୃଦୟ ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥିବାରୁ ଏ କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜପ୍ରତିନିଧି ଅଛନ୍ତି ଏବଂ 5Tର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ଏ ପ୍ରକଳ୍ପକୁ ତଦାରଖ କରିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରାତଃ ସମୟରୁ ଆସି ଦିବାରାତ୍ରି ଏକୁ କରିଛନ୍ତି। ଆପଣ ଦେଖୁଛନ୍ତି ନାରୀ
ମହିମାମୟ ଉପସ୍ଥିତିରେ ଗଜପତି ମହାରାଜା ଆଜି ଯଜ୍ଞର ପୂର୍ଣ୍ଣାହୁତି କରିବେ। ଦୀର୍ଘ 6 ଦିନ ଧରି ଯେଉଁ ଯଜ୍ଞ କର୍ମ, ଏହି ପବିତ୍ର ଦିବସ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିର ଏହି ମହେନ୍ଦ୍ର ମୁହୂର୍ତ୍ତରେ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହା ହିଁ ସମସ୍ତଙ୍କର ଥିଲେ। ହେ ମହାପ୍ରଭୁ, କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହଉ, ସୁଚାରୁ ରୂପେ ସମାହିତ ହଉ। ଆମର ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହି ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମଣ୍ଡପରେ ବିରାଜମାନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ଏବଂ ଏ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଉଛି ଏବଂ ଜଗତର କଲ୍ୟାଣ ହୋଇଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବରେଣ୍ୟ ପ୍ରବାଚକ ଡକ୍ଟର ମହୋଦୟଙ୍କୁ ନିବେଦନ।
ଖାଇସାରିଲଣି ନା? ଖାଇନ? କେତେବେଳେ ଖାଇବ? କେତେବେଳେ ଖାଇବ? ଖାଇବାକୁ ଦେମି କଣ? ତମେ ଯାଇ ଖାଇବ, କହିବ ମତେ ଖାଇବାକୁ ଦିଅ।
ରୋଷେଇ ହେଇନି।
କେତେ ବାଟ ଗଲାଣି ରୋଷେଇ ତଥାପି? ଇଏ ରୋଷେଇ ପାଖରେ ଥିଲା, ପଚାରେ, ଏଇ ରୋଷେଇ ପାଖରେ ଥିଲା। କଣ କେତେ ବାଟ ଗଲାଣି?
ତରକାରୀ ହେଇଗଲାଣି, ଭାତ ବି ହେଇଗଲାଣି, ଆଉ ଭଜା କରୁଛନ୍ତି।
ଭଜା କରୁଛନ୍ତି।
ଇଏ ଆମ ପାଇଁ ଭବିଷ୍ୟତରେ ଯେତେ ଯେତେ ବିପଦ ତାକୁ ବି ଦୂର କରିଦିଏ। ତେଣୁ
ଆମେ ଏବେ ଚାଲିଲୁ ପ୍ରସାଦ ଭୋଜନ କରିବା ପାଇଁ। ସମସ୍ତେ ଅଛନ୍ତି ଆମ ସାଙ୍ଗରେ। ଆଗରେ ବହୁତ ଲୋକ। ଇଏ ଆମ ସାଙ୍ଗେ, ତୁ ଆଉ ଇଏ କିଏ ଦି ଜଣ? ଇଏ ଆମ ସାଙ୍ଗରେ ପଳେଇ ଆସିଛନ୍ତି। ଖଜୁଆର ଟ୍ୟୁସନ ପାଇଁ ଜମା ଇଚ୍ଛା ନାହିଁ, ଖାଲି ବାଧ୍ୟ ବାଧ୍ୟତାରେ ଚାଲି ଆସିଛି। ଯୋଉଦିନ ଟାଇମ୍ ହେଉଛି ପଳେଇ ଆସୁଛି।
ମୁଁ କେତେ ଭିଡ଼ରେ ଯାଇକି ଖାଇବାକୁ ନେଇ ଯାଉଛି।
ଭଲ ହେଇଛି।
କଲୁ ସେଦିନ କରିଥାନ୍ତୁ ଲେମ୍ବୁ।
ହେଲା, ଏଇ ଧନ, ତୋ ପାଖରେ ରଖିଥିବୁ ମୋର, ହେଲା। ଠିକ ଠାକ ହେଇଛି, ଭଲ।
ଆରେ ଇଏ କଣ?
କଣ ହେଲା? ବସି ଗୋଟେ ଜାଗା ଦେଖିନି, ଗୋଟେ ଜାଗା ଦେଖିନି, ଯାଉନୁ। ଆମେ ଭୋଗ ପାଇଯାଇଛୁ।
ଚାଲିଛି ଆମ ଖାଇବା। କେତେ ଲୋକ ଦେଖନ୍ତୁ।
ସାଇକେଲ ଏଇଠି।
ଏଠି ପଳେଇବା।
ସାଇକେଲ ଡକା ହଉଛି ଏଠି ବସିବା ନାଗି।
ସାଇ ଗୋପାଳ ଆସିକି ପହଞ୍ଚି ଯାଇଛି ଆମ ସାଙ୍ଗରେ। ସେ ସାଇ ପ୍ଲସ୍ ଗୋପାଳ ଦି ଜଣ। ଏଠି ବଜା, ଏଠି ବଜା। ୟାର ପରେ ବଜାଉନୁ, କଣ ହେଲା? କିନ୍ତୁ ପକେଇବନି, ଅଇଁଠା ପକେଇବନି, ହେଲା? ଆରାମସେ ବସିକି ଖାଇବ ଶାନ୍ତିର। ଧନ, ଧନ, ଏଠି ପଳେଇବା। ଧନ ଛାଡ଼, ଧନ ଜାଗା ଦିଅ। ବାସ୍, ତ ଆମେ ମାନେ ସମସ୍ତେ ବସି ଖାଇବା ଷ୍ଟାର୍ଟ କରୁଛୁ ବର୍ତ୍ତମାନ ଖାଇବା। ଏଇ ବାବୁଲି, ଭଲ ଲାଗୁଛି ନା? ରାଗ ହେଇଛି କି? ହଁ, ଟିକେ ରାଗ ହେଇଛି ବୋଧେ। ଭଲ ହେଇଛି? ଅବଡ଼ା ଭଳିଆ ଲାଗୁଛି। ଅବଡ଼ା ତ। ତୁମେ କାହିଁ ଏତେ ପଛରେ କାହିଁ ଆସୁଥିଲ? ପଳେଇ ଆଇଲଣି ମନୁଷ୍ୟ।
ଠିଆ ହେଇଛୁ, ହଜାରେ ଲୋକ ନେଇକି ପଳେଇଲେ।
କାହିଁ ଏମିତି ତ ହବନି, ସେମିତି କାହିଁ ହବ?
ହେଇଗଲା ବା, ହବନି।